ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ କରିବା ବାସୁମତୀ ଚାଉଳ କ୍ଷୀରି ଭୋଜି ଷ୍ଟାଇଲରେ। ଭୋଜିରେ ଯେମିତି ହେଉଛି ଆଗରୁ ସବୁ କରୁଥାନ୍ତି, ଏବେ ସିନା ରୁଚି ଚାଉଳ ମିଳିଯାଉଛି, କରୁଛନ୍ତି। ଆଗରୁ ଏଇସବୁ ଚାଉଳରେ ହିଁ କରୁଥାନ୍ତି। ଚାଲନ୍ତୁ କରିବା। ପ୍ରଥମେ ଚାଉଳ ଅଧ କେଜି ନେଇଛି, ଆକୁ ଭାଜିଦେବି ଘିଅ ପକେଇକିରି। ଘିଅ ଚାମଚଟେ ଘିଅ ପକେଇଦେଲି, ଏବେ ଭାଜିଦେବା ଟିକେ।
ध्यानगम्यं वन्दे विष्णुमयोरघं सर्वलोकनाथम्।
ଚାଉଳ କ୍ଷୀରି କରିବି।
ॐ जापं
ଏବେ ବତୁରେଇ ଦେବା ଘଣ୍ଟାଟେ। ବନ୍ଦ ଟିକେ ଟିକେ କାଢ଼ିକିରି ଘଣ୍ଟାଟେ ବତୁରେଇ ଦେବା। ଲିଟରଟେ କ୍ଷୀର ଗରମ କରିଦେଇଛି। ଏଇଟା ଫୁଟିଲା ପରେ ଚାଉଳ ପଡ଼ିବ ଏଥିରେ। ଖଣ୍ଡ କରିଦେଇଛେ, ଏବେ କାଟିକି ରଖିଦେଇଛେ। ଲୁଣ ଟିକେ ପକାଇବା। ଚିନି 3 ଗ୍ଲାସ୍। କ୍ଷୀର ଫୁଟିଗଲାଣି, ଚାଉଳ ପକାଇଦେବା ବତୁରେଇକି ରଖିଥିଲି। ବଢ଼ିଆ ବାସ୍ନା ହେଉଛି ଚାଉଳର। ଦେବା।
ଟିକେ ଘାଣ୍ଟି ଦେବ।
ପକାଇ ସାରିଲେ ଘାଣ୍ଟି ଦେବେ। ଆକୁ କଣ୍ଟିନ୍ୟୁସ୍ ଘାଣ୍ଟିବାକୁ ପଡ଼ିବ, ନହେଲେ ତ ନାଇଁ ଲାଗିଯିବ ତଳ ଆଡ଼ୁ ଚାଉଳ। ତେଣୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ ଟିକେ କଣ୍ଟିନ୍ୟୁଅସଲି। ଆଗରୁ ସବୁ ରୁଚି ଚାଉଳ ମିଳୁନଥିଲା, ଏ ଚାଉଳରେ ହିଁ ସବୁ କ୍ଷୀରି ବନାଉଥାନ୍ତି। ଚାଉଳ କ୍ଷୀରି ଭୋଜି ଭାତ ହେଲେ ଏ ଚାଉଳ ହିଁ ବନାଉଥାନ୍ତି ସବୁ କ୍ଷୀରି। ଏଇଟା ସିଝିଲା ଭିତରେ କାଜୁ ଆଉ ଏଇଟା ସିଝିଲା ଭିତରେ ଏଠି କାଜୁ ଯାଉ ଟିକେ ଭାଜିଦେବା, ଟିକେ ରଙ୍ଗ ହେଲା ଯାଏଁ। ଏଇଟା ଭାଜିଦେଲେ ବାସ୍ନା ହେଇକି ଟେଷ୍ଟ ଭଲ ଲାଗୁଛି। ତେଣୁ ଟିକେ ଘିଅରେ ଭାଜିଦେଲେ ଭଲ। କରିଦେବା। ଏখাନେ କ୍ଷୀରି ଦେଖିବା, କ୍ଷୀରି ମଧ୍ୟ ହେବାକୁ ଆସିଲାଣି। ଦେଖନ୍ତୁ, କ୍ଷୀରି ହେଇଗଲାଣି। କାଜୁ ଯାହା ଭାଜି ରଖିଥିଲି ପକାଇଦେବା। ବୋଇଲେ ଏଇଟା ହେଉଛି ସାଇଜରେ।
ମିଲ୍କ ମେଡ଼୍ ପକାଇବା। ଅଳେଇଚ ଗୁଣ୍ଡ ପକାଇବା। ଅଳେଇଚକୁ ଚିନିରେ ପକାଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ, ମିକ୍ସ ହେଇଯିବ, ପୁରା ପାଉଡ଼ର ହେଇଯିବ। ପାଉଡ଼ରକୁ ଏଥିରେ ପକାଇଦେବା, ଘାଣ୍ଟି ଦେବା। ହେଇଗଲା ଆମର କ୍ଷୀରି।
ଭଲ ଲାଗୁଥିବ ଯଦି ଆପଣମାନେ ବି ଘରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ବାଏ ବାଏ, thank you.